ହାଏ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଆଜି ଗୋଟେ ଛୋଟିଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଯାଉଛୁଁ ମୋର୍ ମାମା ଘର ରିସେପସନ୍ ପାର୍ଟିକେ। ଆରୁ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ କାଣା କାଣା କର୍ମି, କେନ୍କେ ଯିମି, କାଣା ଯେ ଆପଣମାନଙ୍କୁ ସବୁ ଦେଖାମି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାହେଲେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଭିଡ଼ିଓରେ ଯଦି ନୂଆ ଥିବେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମେ ପଲେଇ ଆସୁନ ଫ୍ରେଣ୍ଡ, ପୁରା ବଲାଙ୍ଗୀର ଡେଗି କରି ଆମେ ଯିମୁ ଫ୍ରେଣ୍ଡ ବୁଦେଲମୁଡା ଆଉ ତରଭାର ଆଗକେ ଅଛି। ଦେଖୁନ୍, ଏଇଟା ବୈରାସର ଆଗେ ଯେନ୍ ତେଲ ଟାଙ୍କି ଅଛି, ଏଇଟା ସେଠାନେ ଏଇଟା ତେଲ ଭରବାର୍ ଲାଗି ଅଟକିନୁ। ଆର୍ ଅଟୋ ବାଲା ତେଲ ଭରୁଥିଲା। ଏଇଟା ମୁଇଁ ଚାରିଆଡ଼େ ଆପଣମାନଙ୍କୁ ଦେଖେଇଦେନି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ତେଲ ଟାଙ୍କିର ଚାରିଆଡ଼େ ବହୁତ ସୁନ୍ଦର ଦିଶୁଥିଲା। ଏଇଟା ହଉଛି ବୈରାସର। ଆର୍ ବୈରାସର ଚାରିଆଡ଼େ ଆପଣମାନେ ତ ଦେଖିଥିବେ, ଦୁଇ ସାଇଡ଼୍ରେ ଦୋକାନ ଥିସି ଆର୍ ମଝିରେ ରାସ୍ତା। ଆଉ ଫ୍ରେଣ୍ଡ, ବୈରାସର ଚକା ପିଠା ବହୁତ ଭଲ ଲାଗ୍ସି ବସନ୍ ଆର୍ ଫେମସ୍ ବୋଲିକ ସବୁଆଡ଼େ କହେସନ୍। ବୈରାସର ଆଇଲେ କେବେ ଚକା ପିଠା ଖାଇବେ, ବହୁତ ଭଲ ଲାଗ୍ସି, ମୁଇଁ ବି ଖାଇଛେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ପଲେଇ ଆସିଲୁନ ଆମେ ତରଭାକେ। ଆର୍ ତରଭାର ତେଲ ଟାଙ୍କି ସାଇଡ଼୍ରେ ବାଇପାସ୍ ରାସ୍ତା ଥିଲା, ସେ ସାଇଡ଼୍ରେ ଏକା ଯାଉଛୁଁ। ଟାଉନ୍ ଭିତରେ ଗଲେ ବହୁତ ଲେଟ୍ ହେବା ବୋଲିକରି। ଆର୍ ଏଇଟା ଆମେ 1 ବଜେ ଏକା ଘରୁ ବାହାରିକରି ଆସୁଥିଲୁ ଫ୍ରେଣ୍ଡ। ବହୁତ ଖରା, ଖରା ହିଁ ଖରା। ଯିମୁ କି ନି ଯିମୁ, ଯିମୁ କି ନି ଯିମୁ ହେନୁ ଫ୍ରେଣ୍ଡ। ଆର୍ ଲାଷ୍ଟକେ ଏଇଟା ଘରୁ 1 ବଜେ ବାହାରିକରି ଆସ୍ନୁ। ଏତେ ଖରା ଯେ କହିଲେ ନି ଶୁନେନ, ପୁରା ଅଟୋ ଭିତରେ ବି ତାତି ଯାଉଥିଲା। ଦେଖୁନ୍, ଏଇଟା ଆମେ ପଲେଇ ଆସ୍ନୁ କଦଲୀପାଲି ଛକି। ଆର୍ ସେ ସାଇଡ଼୍ରେ ଗଲେ କିନି ହେଟା ମୋର୍ ମା ଘର୍ ଗାଁ ବୋଲେ ମଡ଼ାରୁଗୁଛା ଯାଇ ହେବା। ଆର୍ ଇ ସାଇଡ଼୍ରେ ଏଇଟା ବଡ଼ ଭଇଁର ରାସ୍ତା। ଆପଣମାନେ କିଏ କିଏ ବୁଦେଲମୁଡା ଦେଖିଛନ୍ ଯେ ଭିଡ଼ିଓରେ ମୋତେ କମେଣ୍ଟ କରିବେ। ଆର୍ ଏଇଟା ବଡ଼ ଭଇଁର ରାସ୍ତାରେ ଆମେ ଯାଉଛୁଁ ଫ୍ରେଣ୍ଡ। ଦେଖୁନ୍, ବହୁତ ସୁନ୍ଦର ହେଇଥିଲା ରାସ୍ତା। ଆଗ ବହୁତ ଖାଲି ହେଇଥିଲା। ଏ ବାଟୁ ଆମେ କଲେଜ ଯାଉଥିନୁ ଯେତେବେଲେ ବହୁତ ଖାଲି ହେଇଥିଲା। ଏଛିନ୍ ପୁରା ସୁନ୍ଦର ହେଇଯାଇଛେ। ଦେଖୁନ୍, ଏଇଟା କଲେଜ, ବଡ଼ ଭଇଁର କଲେଜ। ଆର୍ ଏଇଠାନକେ ଏକା ଆମେ ପଢ଼ି ଆସୁଥିନୁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ପହଞ୍ଚି ଗଲୁନ ଆମେ ବୁଦେଲମୁଡ଼ାକେ। ଆଉ ଦେଖୁନ୍, ଏଇଟା ରାସ୍ତାରେ ବହୁତ ଛୋଟିଆ ରାସ୍ତା ଥିଲା ଆର୍ ଆମେ ରାସ୍ତା ଜାନି ନି ପାରନୁ। ଆମେ ଫେର୍ ବାଟ ପଚରାନୁ ଆର୍ ଏଇଟା ଆସୁଛୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର ଦୁଆର ମାନେ ବନେଇଛନ୍ ସମସ୍ତେ। ତୁନ୍ ଶାଗ୍ ଟିକେ ଟିକେ ଜଗେଇଛନ୍ ବୋଲେ ସବଜି ଟିକେ ଟିକେ ଜଗେଇଛନ୍। ଦେଖୁନ୍, ଏଇଟା ବୁଦେଲମୁଡା ସ୍କୁଲ। ବହୁତ ସୁନ୍ଦର ଦିଶୁଛେ ଫ୍ରେଣ୍ଡ ସ୍କୁଲ ବାହାରୁ ତ ବହୁତ ସୁନ୍ଦର ଦିଶୁଛେ। ଆରୁ ଛୁଆମାନେ ବି ପଢୁଛନ୍ ତାଲି, ନେଇ ଯିବାର ତାଲି ଛୁଟି। ଦେଖୁନ୍, ଏଇଟା ଫାଇନାଲି ପହଞ୍ଚି ଗଲୁନ ତାକର ଘର ପାଖ ପାଖ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆରୁ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ବୋଇଲେ ମୋର୍ ମାମା ଘର ତାକର ରିସେପସନ୍ ପାର୍ଟିକେ। ବହୁତ ସୁନ୍ଦର କରି ସଜା ହେଇଛେ ଫ୍ରେଣ୍ଡ ଷ୍ଟେଜ୍। ଆର୍ ଦେଖୁନ୍, ଏଇଟା ତାକର ଘର ଦ୍ୱାର। ଆର୍ ଏଇଟା ଖାଲି ବସିକରି ଦେଖୁଛନ୍ ସମସ୍ତେ। ଆରୁ ସିଆଡ଼େ ମୋର୍ ମାଉସୀ ମାନେ ନାଚୁଥିଲେ। ମୋର୍ ସବୁ ମାଉସୀ ଏକା ହେଠାନେ ନାଚୁଥିଲେ। ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଏଇଟା ସବୁ ମୋର୍ ମାଉସୀ ମାନେ ଖାଲି ଚାରିଟା। ଆରୁ ହେତେ ଭିଡ଼ ନି ହେଇଥାଇ ଫ୍ରେଣ୍ଡ, ବୋଲେ ଆଉ ବିହା ଦିନ ସମସ୍ତେ ଆସିକରି ପଲେଇଲିନ ବୋଲିକରି କହୁଥିଲେ। ଆରୁ ଏଇଟା ତ ଆଇଥିଲା ରିସେପସନ୍ ପାର୍ଟି ବୋଲେ ସେ ଟୁକେଲ୍ ଘରେ ଆସବେ, ସାମାନ ଆଣି ଛାଡ଼ିଦେବେ, ନେଇ ଆସିଥାଇ ତାହେଲେ ଫ୍ରେଣ୍ଡ। ଆର୍ ଏଇଟା ଆମେ ପଲେଇ ଆସିଥିଲୁନ। 2 ବାଜି ଯାଇଥିଲାନ ଫ୍ରେଣ୍ଡ, ହେଲେ ବି ନେଇ ଆସିଥାଇ ତାଲି। ଆର୍ ଦେଖୁନ୍, ଏଇଟା ଚାଲିଛେ ଡାନ୍ସ। ଆର୍ ଇଆଡ଼େ ହଉଛେ ଭୋଜି ଖିଆ। ଏଇଟା ଭୋଜି ଖାଉଥିଲେ ସମସ୍ତେ। ଆଗ ଜେଣ୍ଟସ୍ ମାନେ ଖାଉଥିଲେ, ତାପରେ ଲେଡ଼ିସ୍କୁ ଦେମା ବୋଲି କହୁଥିଲେ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଦେଖେଇ ଦଉଛେ ସବୁଆଡ଼େ। ହେଟା ହଉଛି ତାକର ଘର। ଆର୍ ଏଇଟା ଏଇଠାନେ ରନ୍ଧା ବଢ଼ା ବୋଧେ କରସନ୍। ଦେଖୁନ୍, ଇଆଡ଼େ ଡାନ୍ସ ଚାଲିଛେ। ଏଇଟା ମୋର୍ ମାମୁଁ ବି ଆସିଗଲେ ଆର୍ ମିଶିକରି ନାଚି ଦଉଛନ୍। ଆର୍ ଇଆଡ଼େ ଏଇଟା ଭିଡ଼ିଓ କରୁଥିଲେ, କ୍ୟାମେରା ବାଲା ମାନେ ବି ଆସିଥିଲେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆରୁ ଦେଖୁନ୍ ଫ୍ରେଣ୍ଡ, ଆମେ ଖାଇ ପିଇ କରି ଏଇଟା ପଲେଇ ଆସ୍ଲୁନ ବଲାଙ୍ଗୀର। ଆରୁ ବଲାଙ୍ଗୀରରେ ଏଇଟା ଗୁଗୁଲ ଲାଗି ଚପଲ ନେବାର୍ ଥିଲା ବୋଲେ ଏଇଟା ଚପଲ ଦୋକାନ ଗୁଟେ ଆସିଥିନୁ। ଏଇଟା ଡେଲି ମାର୍କେଟରେ ଅଛି। ଆର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କାଣା କାଣା ହଉଛେ ଦେଖୁନ୍। ଗୁଗୁଲ ଗୁଗୁଲି ବହୁତ ଖୁସି ହେଇଯାଉଥିଲେ। ଗୁଗୁଲ ଲାଗି ଚପଲ ନେବାର୍ ଥିଲା, ଏ ଗୁଗୁଲ ତ ଜହ ଖୁସି। ଦେଖୁନ୍, ଏଇଟା ଗୁଗୁଲ ଚପଲ ବାରୁଥିଲା ଆର୍ ମୁଇଁ ବ୍ଲାକ୍ କଲର୍ ଚପଲ ନେମି ବୋଲିକରି କହୁଥିଲା। ଦେଖୁନ୍, ଏଇଟା ସେ ବ୍ଲାକ୍ କଲର୍ ଖାଲି ମାଗୁଥିଲା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଖାଲି ଚପଲ ମାନେ, ସ୍ୟାଣ୍ଡେଲ ମାନେ ସବୁ ଏଇଟା ଖାଲି ଲଗା ହେଇଥିଲା ସବୁଆଡ଼େ। ଦେଖୁନ୍, ଛୁଆମାନଙ୍କର ଚପଲ ତ ମତେ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡିଜାଇନ ଡିଜାଇନ ଚପଲ ଅଛି। ହେଲେ ଗୁଗୁଲି ନେ ଦୁଇ ସାର୍ ଥିଲା ଚପଲ ବୋଇଲେ ହେଥିଲାଗି ନି ନଉ ବୋଲିକରି କହିନି ମୁଇଁ। ସେ ଚପଲ ବାଛି ସାଇଲା ଦେଖୁନ୍, ଆର୍ ଏଇଟା ବୋଟ୍ ବାଛୁଛେ। ତାର୍ ବୋଟ୍ ବି ଫାଟିଗଲାନ, ହେଥିର୍ଲାଗି ବୋଟ୍ ବି ସାରେ ନେଇଦେମା ବୋଲିକରି କହିନି ଯେ ଆଜ୍ଞା ଏଇଟା ହଁ ବୋଇଲେ ଆର୍ ଏଇଟା ବାଛୁଛନ୍।
ଆମେ ଫ୍ରେଣ୍ଡ କେବେ ଏଇ ଦୁକାନକେ ନି ଆସିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁଁ। ଜଲ୍ଦି ଜଲ୍ଦି ଯିବାର ଥିଲା ତ ଏନେ ଫେର୍ କିରାଣା ସାମାନ ଟିକେ ନେବାର ଅଛି, ହେଥିର୍ଲାଗି ଇଟା ପଲେଇ ଆସ୍ନୁ ଇଆଡ଼ୁ। ଆର୍ ଇଆଡ଼ୁ ଏକା ନେଇକରି ଯିମା ବୋଲିକରି ଆଜ୍ଞା କହିଲେ। ଦେଖୁନ୍, ଏଇଟା ଗୁଗୁଲିକେ କେତେ ଦୁଷ୍ଟ ହଉଛି ଯେ ସବୁଥିରେ ଖାଲି ଖୁଚୁର ଖୁଚୁର ହଉଛେ। ଦେଖୁନ୍ ଫ୍ରେଣ୍ଡ, ସବୁଆଡ଼େ ତ ବହୁତ ବଢ଼ିଆ ବଢ଼ିଆ ଚପଲ ସ୍ୟାଣ୍ଡେଲ ଅଛି ଆର୍ ଭଲଟା ବି ଦେଖଉଛନ୍। ଆପଣମାନେ ବି କେବେ ଆସିବେ ଆର୍ ନେବେ। ଦେଖୁନ୍, ଏଇଟା ଆମେ ଭିମାର୍ଟକେ ପଳେଇ ଆସିନୁ ଆର୍ ଏଠାନେ ଆମକୁ ଦାଲ ଆରୁ ତେଲ ଟିକେ ନେବାର ଥିଲା। ଏଠାନେ ଆପଣମାନେ କିରାଣା ସାମାନ ସବୁ ପାଇପାରବେ। ଦେଖୁନ୍, ଏଠାନୁ ଏଇଟା ଆମେ ଦାଲ ଆର୍ ତେଲ ନେଇକରି ପଲେଇ ଆସ୍ନୁ ନ ଆରୁ ଏଇଟା ଯାଉଛୁଁ ଘରକେ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡ, ଗୁଗୁଲି ଖାଲି ଦୁଷ୍ଟ ନ ହଉଛି, ସବୁବେଲେ ଖାଲି ଦୁଷ୍ଟ, ସେ ସୁତ୍ରେ ବି ବସି ନି ପାରବା। ଦେଖୁନ୍ ଗୁଗୁଲକେ ଫ୍ରେଣ୍ଡ, ତାର ଚପଲ ଆର୍ ବୁଟ୍ ସେ ହାତେ ଧରିକରି ବସିଛେ, ରଖିଦେମା ଆନ୍ ବୋଇଲେ ବି ନି ବୋଲଛି। ରହୁଛେଁ, ବାଏ ବାଏ ଫ୍ରେଣ୍ଡ, କାଲି ଦେଖା ହମା।